ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ର ୟୁନିଟ୍ 3ଟା। ପୂର୍ବଥର ଆମେ କ'ଣ ଦେଖିଥିଲେ ନା ଅନୁସୂଚୀର ଲକ୍ଷଣ, ତାର ସଂଜ୍ଞା ଏବଂ ତାର କ'ଣ ଅର୍ଥ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ସେଇଟାକୁ ଦେଖିଦିଅ। ତା ସହିତ ତୁମମାନଙ୍କୁ ମୁଁ ପୁଣି ଥରେ କହି ରହୁଛି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ତୁମମାନଙ୍କୁ କ'ଣ କହିଥିଲି, ମାନେ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ତ ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ାକର ଗୋଟେ ସେଟ୍ ସେଇଥିରେ ଅପଲୋଡ଼ କରିଦେଇଛି। ତୁମେ ସେଇଟାକୁ ଷ୍ଟାର୍ଟ ବଟନ୍ରେ ଷ୍ଟାର୍ଟ କରିକି କ୍ଲିକ୍ କରିଦେଲେ, ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ କ'ଣ ନା ମାନେ ସର୍ଟ କୋଶ୍ଚିନ୍ ଗୋଟେ ପରେ ଗୋଟେ ଆସିବ, ତୁମେ ତାର ଆନ୍ସର୍ ମଧ୍ୟ ଦେଇପାରିବ। ତାର ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି ସେଥିରେ। ତ ଜଲ୍ଦି ଜଲ୍ଦି ଯାଇକି କ'ଣ ଆମେ ସେଇ ଟେଲିଗ୍ରାମ ଚ୍ୟାନେଲରେ କ'ଣ କୁଇଜ୍ଟାକୁ ଷ୍ଟାର୍ଟ କରିଦିଅ। ଆଜି ଆମେ ଦେଖିବା କ'ଣ ଅନୁସୂଚୀର ପ୍ରକାରଭେଦ। ପ୍ରଥମ ନମ୍ବର ପଏଣ୍ଟ କ'ଣ ଅଛି ନା ପର୍ଯ୍ୟବେକ୍ଷଣ ଅନୁସୂଚୀ। ପ୍ରଥମେ ଦେଖିବା ପର୍ଯ୍ୟବେକ୍ଷଣ ଅନୁସୂଚୀ କ'ଣ। ଏହା ଏକ ବସ୍ତୁନିଷ୍ଠ ଉପକରଣ ଭାବେ ପର୍ଯ୍ୟବେକ୍ଷଣ ପାଇଁ ବ୍ୟବହୃତ ହୋଇଥାଏ। ଏକ ବସ୍ତୁନିଷ୍ଠ ଏବଂ ପ୍ରାମାଣିକ ପର୍ଯ୍ୟବେକ୍ଷଣ ପାଇଁ ଅନୁସୂଚୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଏ, ଯାହା ଉପରେ ପର୍ଯ୍ୟବେକ୍ଷକ ଦୃଷ୍ଟି ଦେଇଥାଏ। ଯେତେବେଳେ ତଥ୍ୟ ଅନୁସନ୍ଧାନକାରୀଙ୍କ ଦ୍ୱାରା ଗଣ ପର୍ଯ୍ୟବେକ୍ଷଣ କରାଯାଏ, ସେତେବେଳେ ଅନୁସୂଚୀ ବେଶ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ନେକ୍ସଟ କ'ଣ ଅଛି ନା ନିର୍ଦ୍ଧାରଣ ଅନୁସୂଚୀ। ଏହା ଲୋକମାନଙ୍କର ପସନ୍ଦ, ମନୋବୃତ୍ତି, କାର୍ଯ୍ୟ ଧାରଣା, ଚିନ୍ତାଧାରା ପ୍ରଭୃତିକୁ ମୂଲ୍ୟାୟନ କରିବା ପାଇଁ କ'ଣ ଅର୍ଥନୈତିକ, ମନୋବୈଜ୍ଞାନିକ ଓ ସାମାଜିକ ଗବେଷଣାରେ କ'ଣ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ କ'ଣ ଏହା କ'ଣ ଏ ନିର୍ଦ୍ଧାରଣ ଅନୁସୂଚୀରେ କ'ଣ ଏଗୁଡ଼ିକୁ କ'ଣ ପରିମାପ କରାଯାଇଥାଏ। ନେକ୍ସଟ କ'ଣ ଅଛି ନା ଦଲିଲ ଅନୁସୂଚୀ। ଏଗୁଡ଼ିକୁ ଆତ୍ମଜୀବନୀ, ଚରିତ, ଡାଏରୀ, ବ୍ୟକ୍ତି ଅଧ୍ୟୟନ କିମ୍ବା ସରକାରୀ ରେକର୍ଡ଼ିଂ ପ୍ରଭୃତିରୁ ତଥ୍ୟ ସଂଗ୍ରହ ପାଇଁ କ'ଣ ବ୍ୟବହୃତ ହୋଇଥାଏ। ଉତ୍ତରଦାତା ସମ୍ବନ୍ଧରେ ପ୍ରାଥମିକ ତଥ୍ୟ ପାଇବା ପାଇଁ ଚିଠା ପ୍ରସ୍ତୁତ କରି ଏହି ଅନୁସୂଚୀ କ'ଣ ବ୍ୟବହୃତ ହୋଇଥାଏ। ମାନେ କ'ଣ ଉତ୍ତରଦାତାଙ୍କ ଠାରୁ ଯେତେବେଳେ ଗବେଷକ ମୁଁ କିଛି ଉତ୍ତର ପାଇବା ପାଇଁ ଚେଷ୍ଟା କରେ, ସେତେବେଳେ କ'ଣ ସେ କ'ଣ ପ୍ରଥମେ ଚିଠା କ'ଣ ପ୍ରସ୍ତୁତ କରିଥାଏ। ତାପରେ କ'ଣ ଦେଖିବା ନା ସାକ୍ଷାତକାର ଅନୁସୂଚୀ। ଏହି ଅନୁସୂଚୀ ମୁଖ୍ୟତଃ ସାକ୍ଷାତକାର ପାଇଁ ବ୍ୟବହୃତ ହୋଇଥାଏ। ଏହି ଅନୁସୂଚୀ ହେଉଛି ସବୁଠାରୁ ସାଧାରଣ ଏବଂ ଗୁରୁତ୍ୱପୂର୍ଣ୍ଣ, ଯାହାକି ପ୍ରାୟତଃ ଅନେକ ଗବେଷକଙ୍କ ଦ୍ୱାରା କ'ଣ ଉତ୍ତରଦାତାଙ୍କ ଠାରୁ ତଥ୍ୟ ସଂଗ୍ରହ ପାଇଁ ବ୍ୟବହୃତ ହୋଇଥାଏ। ଏହା କେତେକ ପ୍ରଶ୍ନକୁ ନେଇ ଗଠିତ ହୋଇଥାଏ, ଯାହାକୁ ଗବେଷକ ଉତ୍ତରଦାତାଙ୍କୁ ପଚାରିଥାଏ ଏବଂ ସେମାନଙ୍କ ଠାରୁ ଉତ୍ତର ପାଇଲା ପରେ ତାକୁ କ'ଣ ଫର୍ମ ଫିଲ୍ଅପ୍ କରିଥାଏ, ଅର୍ଥାତ କ'ଣ ଫର୍ମରେ ଲେଖିଥାଏ। ନେକ୍ସଟ କ'ଣ ନା ଲାଷ୍ଟ ଅଛି ମୂଲ୍ୟାୟନ ଅନୁସୂଚୀ। ସ୍ୱତନ୍ତ୍ର ଅନୁଷ୍ଠାନ ବା ସଂସ୍ଥା ଗୁଡ଼ିକରୁ ତଥ୍ୟ ସଂଗ୍ରହ ପାଇଁ ଏହି ଅନୁସୂଚୀ ବ୍ୟବହୃତ ହୋଇଥାଏ। ଏହା ମଧ୍ୟ ଅନୁଷ୍ଠାନ ଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ବିଶ୍ଳେଷଣ ପାଇଁ ବ୍ୟବହୃତ। ମାନେ ସେ ଅନୁଷ୍ଠାନ ଗୁଡ଼ିକ ଯେଉଁ ସମସ୍ୟାର ମାନେ ସମ୍ମୁଖୀନ ହେଉଥିବେ, ତାର କ'ଣ ବିଶ୍ଳେଷଣ କରିବା ପାଇଁ ମୂଲ୍ୟାୟନ ଅନୁସୂଚୀକୁ ବ୍ୟବହାର କରାଯାଇଥାଏ। ସମସ୍ୟାର ପ୍ରକୃତି ଯେତେ ଜଟିଳ ଓ ତଥ୍ୟ ସଂଗ୍ରହ ଯେତେ ବ୍ୟାପକ ଦିଗରୁ ହେବ, ଅନୁସୂଚୀର ପୃଷ୍ଠା ସେତେ ଅଧିକ ହେବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା କି ନାହିଁ ମାନେ ଜଣାଇବା ପାଇଁ କମେଣ୍ଟ ବକ୍ସରେ ୟେସ୍ ନୋ କମେଣ୍ଟ କରି ଟିକେ ମାନେ ଦୟାକରି ଜଣାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ମୁଁ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ।